ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହିନ୍ଦୁ ପଞ୍ଜିକା ଅନୁସାରେ ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ଶନି ଜୟନ୍ତୀ ପାଳନ କରାଯାଏ। ଚଳିତ ବର୍ଷ 6 ଜୁନରେ ଶନି ଜୟନ୍ତୀ ଦିନ ନ୍ୟାୟର ଦେବତା ଶନିଦେବଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଏହା ସହ ମନସ୍କାମନା ପୂରଣ ପାଇଁ ବ୍ରତ ଉପବାସ ମଧ୍ୟ କରାଯାଏ। ଶନିଦେବଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା ଜୀବନରେ ସମସ୍ତ ପ୍ରକାର ସୁଖ ସୁବିଧା ପ୍ରାପ୍ତି ହୋଇଥାଏ ବୋଲି ମାନ୍ୟତା ରହିଛି। ଧାର୍ମିକ ମାନ୍ୟତା ଅନୁଯାୟୀ ଶନିଦେବଙ୍କ ପୂଜାର୍ଚ୍ଚନା କରିବା ଦ୍ୱାରା ସୌଭାଗ୍ୟ ବୃଦ୍ଧି ହୋଇଥାଏ, ଗ୍ରହଙ୍କ ଅଶୁଭ ପ୍ରଭାବ ଦୂର ହୋଇଥାଏ। ଜାଣନ୍ତୁ ରାଶି ଅନୁଯାୟୀ କେଉଁ ଜିନିଷ ଦାନ କରିବା ଦ୍ୱାରା ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହୋଇଥାଏ। ଦାନ କରିବା ଦ୍ୱାରା ଶନି ଦୋଷରୁ ମୁକ୍ତି ମିଳିବା ସହ ସୌଭାଗ୍ୟ ପ୍ରାପ୍ତି ଓ ଆୟର ବୃଦ୍ଧି ହୋଇଥାଏ। ମେଷ ରାଶିର ବ୍ୟକ୍ତିବିଶେଷ ଶନି ଜୟନ୍ତୀ ଦିନ ଲାଲ ରଙ୍ଗର ଫଳ କିମ୍ବା ବସ୍ତ୍ର ଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିବିଶେଷ ଚାଉଳ, ଚିନି ଓ କ୍ଷୀର ଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିବିଶେଷ ନୀଳ ରଙ୍ଗର ବସ୍ତ୍ର ଦାନ କରନ୍ତୁ। କର୍କଟ ରାଶି, ଏହି ରାଶିର ବ୍ୟକ୍ତିବିଶେଷ ଚାଉଳ ଓ ଧଳା ରଙ୍ଗର ବସ୍ତ୍ର ଦାନ କରିବା ଉଚିତ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ବିଶେଷ ଲାଲ ରଙ୍ଗର ବସ୍ତ୍ର ଦାନ କରନ୍ତୁ। କନ୍ୟା ରାଶିଙ୍କ ପାଇଁ ଏହି ରାଶିର ବ୍ୟକ୍ତିବିଶେଷ ଗୋଶାଳାରେ ଚାରା ପାଇଁ ଟଙ୍କା ଦାନ କରନ୍ତୁ। ତୁଳା ରାଶି ବ୍ୟକ୍ତିବିଶେଷ ପଥଚାରୀଙ୍କୁ ଜଳଦାନ କରନ୍ତୁ। ବିଛା ରାଶି ବ୍ୟକ୍ତିବିଶେଷ ପଥଚାରୀଙ୍କୁ ଆଖୁରସ ଦାନ କରନ୍ତୁ। ଧନୁରାଶି ବ୍ୟକ୍ତିବିଶେଷ ମୟୂରପୁଚ୍ଛ ଦାନ କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷ ଶିବଙ୍କ ମନ୍ଦିରରେ ଡମ୍ବରୁ ଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିବିଶେଷ ଚପଲ, ବିରି ଡାଲି ଓ ଛତା ଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିବିଶେଷ ଶନିଙ୍କ କୃପା ପ୍ରାପ୍ତି ପାଇଁ କଦଳୀ, ବେସନ ଲଡ଼ୁ ଆଦି ଦାନ କରନ୍ତୁ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତ୍ୟେକ ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।